22 ପାହାଚର ହେବ ମରାମତି। ସ୍ଥିତି ଅନୁଧ୍ୟାନ ସହିତ ପ୍ରତିଟି ପାହାଚର ମାପ ନେଲେ ଚାରିଜଣିଆ ଏଏସ୍ଆଇ ଟିମ୍। ଆଗକୁ ହେବ ପଥରଗୁଡ଼ିକର ଯାଞ୍ଚ। ମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆରମ୍ଭ ହେବ କାମ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସାରୁଅ ଜମି କେଳେଙ୍କାରୀରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କର ବଢ଼ିଲା ଅଡୁଆ। ମହିଳା ସମିତିର କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ଶାଗ ମାଛ ଦରରେ ଦଳିତଙ୍କ ଜମି ନେଇ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଢାବାରେ କାମ କରୁଥିଲେ ଦମ୍ପତି। ମ୍ୟାନେଜରକୁ ଗିରଫ କଲା ପୋଲିସ। ଅନୁଗୁଳରେ ମଦ ମୃତ୍ୟୁ ଅଭିଯୋଗ। ପଥରଗଡ଼ରେ ବିଷାକ୍ତ ମଦ ପିଇ 3 ଜଣଙ୍କର ମୃତ୍ୟୁ ସନ୍ଦେହ। ଘର ଛାତ ପକାଇବା ପରେ ଶ୍ରମିକମାନେ ମହୁଲି ପିଇ ହୋଇପଡ଼ିଥିଲେ ଅସୁସ୍ଥ। କନ୍ଧମାଳରେ ବାଉଁଶ ରାଣୀର କାହାଣୀ ଶୁଣିଲାନି ପ୍ରଶାସନ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ନଦୀ ଉପରେ କାଠ ପୋଲ ତିଆରି କଲେ ଗାଁ ଲୋକେ। ବାଲି, କାଠ, ପଥର, ମାଟିରେ ଦେଶୀ ପଦ୍ଧତିରେ ତିଆରି ହେଲା ପୋଲ। ଏବଂ ରାଜ୍ୟରେ 1500ରୁ ତଳକୁ ଖସିଲା କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 1247 ନୂଆ ପଜିଟିଭ, 13 ମୃତ। ସେପଟେ ଦେଶରେ 3 ମାସ ପରେ ସର୍ବନିମ୍ନ ନୂଆ ମାମଲା। ଗତ 24 ଘଣ୍ଟାରେ 36,469 ନୂଆ ଆକ୍ରାନ୍ତ ଚିହ୍ନଟ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜଧାନୀରେ ସାମ୍ବାଦିକର ପରିଚୟ ଦେଇ ଦଲାଲ ଆଉ ଦୁର୍ବୃତ୍ତମାନେ ଲୁଟପାଟ କରୁଛନ୍ତି। ତମାଣ୍ଡ ଅଞ୍ଚଳର ଏକ ଘିଅ କାରଖାନା ମାଲିକଙ୍କୁ ଧମକ ଚମକ ଦେଇ 1 ଲକ୍ଷ ଟଙ୍କା ବଟି ନେଇଛନ୍ତି। ଏନେଇ ଥାନାରେ ଘିଅ କାରଖାନା ମାଲିକ ଲିଖିତ ଅଭିଯୋଗ କରିବା ପରେ କାରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତମାଣ୍ଡ ପୋଲିସ। କାରଖାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରି ଜବତ ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି। ଘିଅ କମ୍ପାନୀ ମାଲିକ କହିଛନ୍ତି, 2 ଜଣ ସାମ୍ବାଦିକ ବୁମ୍ ଧରି ଆସିଥିଲେ, ଆଉ 2 ଜଣ କ୍ୟାମେରା ଧରିଥିଲେ। ଅପମିଶ୍ରିତ ଘିଅ ବିକ୍ରି କରୁଥିବା ଅଭିଯୋଗ ଆଣି ଟିଭିରେ ଦେଖାଇଦେବୁ ବୋଲି ଧମକ ଚମକ ଦେଇଥିଲେ। ତେବେ ନିଜକୁ ସାମ୍ବାଦିକତାର
କ'ଣ ଆପଣଙ୍କ ଆଲିଗେସନଟା କ'ଣ?
ସେମାନେ ସାମ୍ବାଦିକର ପରିଚୟ ଦେଇକି ଆସିଥିଲେ। ଆସିକିରି ବହୁତ ହାରାସମେଣ୍ଟ କରେଇଲେ। କଲା ପରେ ଚାନ୍ଦା ମାଗିଲେ। କ'ଣ ଅଛି ଆପଣ ଦିଅନ୍ତୁ, ନହେଲେ ଆପଣ ଫ୍ୟାମିଲି ବର୍ବାଦ କରିଦେବୁ, ନହେଲେ ଆପଣଙ୍କ ୟୁନିଟ୍କି ସିଜ୍ କରିଦେବୁ, ଏମିତି ଗୋଟେ ବାହାନା ଦେଖେଇକି କହିଲେ। କ'ଣ ଅଛି?
ପୁରା ଘଟଣା କ'ଣ କୁହନ୍ତୁ, କେମିତି ଆସିଲେ, କିଏ କିଏ ଆସିଲେ, କୋଉ ଗାଡ଼ିରେ ଆସିଲେ, I card ଦେଖେଇଲେ, ଆପଣ କେମିତି ଜାଣିଲେ ସେ ସାମ୍ବାଦିକ ବୋଲି, ଏବଂ ପୁରା ପ୍ରକ୍ରିୟା କୁହନ୍ତୁ।
ସେ ତ ସେମିତି ଆସିଲେ, ଯେଉଁ ଇଏରେ ଆପଣଙ୍କର ଗାଡ଼ି ଧରିକି ଆସିଲେ, ସେ ବାହାରେ ବି ଅଛି ଗାଡ଼ି, ଟାଇମ୍ସ ଅଫ୍ ଓଡ଼ିଶା। କହିଲା ସାମ୍ବାଦିକ ଆସନ୍ତି, ମୋର ନେବା କଥା ବୋଧେ ଆଡ଼୍ ଫାଡ଼ ଦେବା ପାଇଁ ଆସିଛନ୍ତି ଆଉ କ'ଣ ଅଛି ଏ ଭାବିକିରି ମୁଁ ପିଲାଙ୍କୁ କହିଲି, ଗେଟ୍ ଖୋଲ, ଯାଆନ୍ତୁ ବୁଝନ୍ତୁ। ତାପରେ ସେମାନେ ଗେଟ୍ ଖୋଲିକି ଆସିଲେ, ଦେଖିଲା ବେଳକୁ ଏମିତି ଗୋଟେ ସବୁ ଫଟୋ ଫଟୋ ଉଠେଇକି ଗୋଟେ ହାରାସମେଣ୍ଟ କରେଇଲେ, ଏମିତି କରିବୁ ସେମିତି କରିବୁ। କିନ୍ତୁ ସେମିତି କିଛି ଅସୁବିଧା ମୋର ନାହିଁ। ମୋର ସବୁ କାଗଜପତ୍ର ସବୁ ଅଛି, ଡକୁମେଣ୍ଟ ଅଛି, ମୋର ବ୍ରାଣ୍ଡ ରେଜିଷ୍ଟ୍ରେସନ ହଲୋଗ୍ରାମ ଲାଗୁଛି, ମୋର ବଟଲର ଡିଜାଇନ୍ ବି ଅଲଗା, ଯେଉଁଟାକି କେହି ନକଲ କରିପାରିବେନି।
କ'ଣ ବିକନ୍ତି ଆପଣ?
ଜଡ଼ା ତେଲ, ରାଶି ତେଲ ଆଉ ଗୋଟେ ପୂଜା ଘିଅ।
ଖାଇବା ତେଲ?
ନା, ସବୁ ଓନ୍ଲି ଫର୍ ପୂଜା ଆଉ ଇଏ ବର୍ଣ୍ଣିଂ।
ସେ ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଫାଷ୍ଟ କ'ଣ କହିଲେ?
ସେ କହିଲେ ଯେ ଆପଣ ଏମିତି ଏମିତି ସବୁ ଡୁପ୍ଲିକେଟ୍ କରୁଛନ୍ତି ଆଉ ଆପଣ ଏମିତି ଅସୁବିଧା ଅଛି, ଆମେ ଖବର ଶୁଣିଲୁ, ତେଣୁ ଆପଣ ଟିକେ ଖୋଲନ୍ତୁ। ଆପଣ କିଏ? କହିଲେ ଆମେ ଧରିକିରି ଆସିଛୁ ରିପୋର୍ଟ, ଏମିତି ପିଲାଙ୍କୁ କହିଲେ। ପିଲା ମୋତେ ଫୋନ୍ କଲେ, ମୁଁ କହିଲି ଖୋଲନ୍ତୁ ଯେ ସିଏ ତାପରେ ଖୋଲିଲା ପରେ ଏମିତି ଗୋଟେ କରିଛନ୍ତି ହଇରାଣ, ଆଉ କ'ଣ ଅଛି।
ମାନେ ଆପଣ କ'ଣ ସତରେ ଡୁପ୍ଲିକେଟ୍?
ନା, କିଛି ନାହିଁ। ଆପଣ ଦେଖନ୍ତୁ, କାଗଜପତ୍ର ଅଛି, ତାର ପ୍ରଡକ୍ଟ ବି ଅଛି, ମୋର ସବୁ ଜିନିଷ ହେଉଛି ଅପଡେଟ୍ ଅଛି। ଆଜିକି 13 ବର୍ଷ ହେଲାଣି ମୁଁ କାମ କରୁଛି।
ତ ସେମାନେ ଆପଣଙ୍କୁ ଟଙ୍କା ମାଗିଲେ ଆପଣ ଗୋଟେ ଥରକ ରାଜି ହେଇଗଲେ?
ନାଇଁ, ବହୁତ ଡିସ୍କସନ୍ ହେଇଛି ଆଜ୍ଞା, ବହୁତ ଡିସ୍କସନ୍ ହେଇଛି। ସେମାନେ ବହୁତ ଡିସ୍କସନ୍ ପରେ ମୋତେ ମାନେ ଧମକ ଚମକ ଲାଷ୍ଟରେ ଦେଲେ, ସେଥିପାଇଁ ମୁଁ ତାପରେ ରାଜି ହେଲି। ମୋର ଏଠି ପାଖରେ ରହୁଛି ମୋ ପରିବାର, ମୁଁ ଗୋଟେ ଛୋଟିଆ ଫ୍ୟାମିଲି ମୋର। ବହୁତ ହାରାସମେଣ୍ଟ ହେଲା ପରେ ମୁଁ ବିରକ୍ତ ହେଇକି ଦେଇଛି। ଆପଣ 5 ଲକ୍ଷ ଟଙ୍କା ମାଗିଥିଲେ।
କେତେ ଟଙ୍କା ମାଗିଲେ ଆଜ୍ଞା ଆପଣଙ୍କୁ? କେତେ?
5 ଲକ୍ଷ ଟଙ୍କା ମାଗିଥିଲେ। ମୁଁ 10,000 ଟଙ୍କା ତାଙ୍କୁ ବାଧ୍ୟ ହେଇକି ଦେବି ବୋଲି ରାଜି ହେଲି। କିନ୍ତୁ ସେ ବହୁତ ପ୍ରକାର ଚାଲ ପଳେଇବା, ସନ୍ଧ୍ୟାବେଳକୁ ଦେଖିବ କରିବ, ଏମିତି ହଇରାଣ କଲେ, ଆଉ ତମ ବର୍ବାଦ କରିଦେବୁ, ତମ ଫ୍ୟାମିଲି, ତମ ଅନୁଷ୍ଠାନ ସବୁ।
ଫାଇନାଲି କେତେ ଟଙ୍କା ଆପଣ ଦେଲେ?
ଲକ୍ଷ ଟଙ୍କା ଦେଲି, that too RTGS, Andhra bank ଥ୍ରୋରେ ଆଜ୍ଞା।
ମାନେ କ'ଣ ଫୋନ ପେ, ଗୁଗଲ ପେ?
ନାଇଁ, ମୋର ସେଇ ସିଷ୍ଟମ ବି ନାହିଁ। ମୋ ପିଲା ଯାଇକିରି କରାଉଛନ୍ତି RTGS ସବୁବେଳେ, ସେଠି RTGS କରାହେଲା।
ଯିଏ ଆଜ୍ଞା ଦଲାଲ, ଯିଏ ଟଙ୍କା ନବ, ସିଏ ତ ଆପଣଙ୍କଠୁ କେବେ ହେଲେ ଚେକ୍ରେ RTGS ନବନି, ଆପଣ କ୍ୟାସ୍ ମାଗିଥିବେ?
କ୍ୟାସ୍ ମାଗିଥିଲେ, କିନ୍ତୁ ମୁଁ ନାହିଁ କହିଲି। କହିଲେ ଆଜ୍ଞା କ୍ୟାସ୍ ନାହିଁ, ଆପଣ ମୋତେ ବାନ୍ଧିକି ମାରିଦେଲେ ବି ମୋ କ୍ୟାସ୍ ନାହିଁ, କାହିଁକିନା ସିଷ୍ଟମ ମୋର ନାହିଁ। ମୋର ଖର୍ଚ୍ଚ ପାଇଁ 1000 2000 ସବୁବେଳେ ମୋ ପାଖରେ ଥାଏ।
କାହା ଆକାଉଣ୍ଟକୁ ପଇସା ଦେଇଥିଲେ?
ସେ ବିକାଶ ଚନ୍ଦ୍ର ବେହେରା, ସେ ଚାନ୍ଦବାଲି ଆକାଉଣ୍ଟ ସେଟା।
ସେ କିଏ?
ସେ ବି ତାଙ୍କରି ଗ୍ରୁପରେ ଥିଲା। ସେ ଦେଖାଉଥିଲା I card, Bikash Chandra Behera.
କ'ଣ ଜାଣିବା ପାଇଁ ଆପଣ ବର୍ତ୍ତମାନ ପାଇଲେ ସେମାନେ କିଏ?
ସେମାନେ ଏବେର ମାନେ ପୋଲିସ ଷ୍ଟେସନ ଯଦି ଧରା ହେଲେ, ତାହେଲେ ମୁଁ ଜାଣିଲି ଏମାନେ ଫଲ୍ସ ଆସିଛନ୍ତି। ତାପରେ ମୋର ଗୋଟେ ସାହସ ହେଲା ଯେ ଏମାନେ ଯଦି ଭିତରକୁ ଯିବେ ତାହେଲେ ତ ମୋତେ ଆଉ ଭୟ ନାହିଁ, ନିଶ୍ଚିତ ଗୋଟେ ମୋର ସାହସ ଜୁଟିଲା। ତାପରେ ମୁଁ ଯାଇକି ଏଫଆଇଆର୍ ଦେଲି। ତାପରେ ଯାହା ସବୁ ସମାଧାନ ହେବ।
ଯେତେବେଳେ ଆପଣ ଜଣେ ଆସି ଟଙ୍କା ମାଗୁଛି, ଧମକଉଛି, ଆପଣଙ୍କୁ ଡରଉଛି, ଆପଣ କେମିତି ତାଙ୍କୁ ପଇସା ଦଉନାହାନ୍ତି ବା ସେ ବାବଦରେ କେମିତି ପୋଲିସକୁ କାହିଁ ଜଣାଉନାହାନ୍ତି ଯଦି ପଇସା ଦଉଛନ୍ତି ସେମାନଙ୍କୁ?
ଶୁଣନ୍ତୁ, କେବେ ମୁଁ ଫେସ୍ କରିନି ଏଭଳିଆ ପ୍ରୋବ୍ଲେମ୍, ମୋ ଲାଇଫ୍ରେ କେବେ ଫେସ୍ କରିନି ଆଜି ପର୍ଯ୍ୟନ୍ତ। ତେଣୁ ମୋର ସାହସ ଜୁଟି ପାରିଲାନି। କାହିଁକି ମୋର ଫ୍ୟାମିଲି ଯେହେତୁ ଏଠି ରହୁଛନ୍ତି, ମୋର ପୁଅ ପିଲା ମୋ ପାଖରେ କେହି ନାହାନ୍ତି, ମୋର ଛୋଟ ଝିଅ, ତେଣୁ ସେଥିପାଇଁ କି ମୁଁ ଭରସା ଶୂନ୍ୟ ହେଇଗଲି।
ନାଇଁ, ଆପଣ ଡରିକି ଲକ୍ଷ ଟଙ୍କା ଲୋନ୍ ଦେଲେ?
ଆଜ୍ଞା।
ଡରିକି ଲକ୍ଷ ଟଙ୍କା?
ହଁ, ଡରିକି ହିଁ ଲକ୍ଷ ଟଙ୍କା ଦେଲି ମୁଁ। ସେଥିପାଇଁ କି ମୁଁ ଟୋକନ ମାନେ 10,000 ଟଙ୍କା ପାଇଁ କହିଥିଲି। କହିଲେ ହଉ ନିଅନ୍ତୁ ଆଜ୍ଞା, ଆସିଛନ୍ତି ଆପଣ, 3 ଜଣ ଆସିଛନ୍ତି, ଖର୍ଚ୍ଚ ଫର୍ଚ୍ଚ କରିବେ, ନିଅନ୍ତୁ, ଆଉ କ'ଣ କରିବା, ମୋ ହାତରେ କିଛି ବି ନାହିଁ। କିନ୍ତୁ ସେ ଯେଉଁଭଳିଆ ଧମକ ଚମକ ଦେଲେ, ବାଧ୍ୟ ହେଇକି ଦେବା ପାଇଁ ପ୍ରସ୍ତୁତ ହେଲେ। ତାପରେ ସେମାନେ କହୁଛନ୍ତି RTGS ଆକାଉଣ୍ଟେବଲ୍ ହଉ ପଛେ ଦେଇଦିଅନ୍ତୁ, ଦେଇଗଲେ କଣ ଅଛି।
ଏମିତି କେତେ ଲୋକଙ୍କୁ ସେ ଚୂନ ଲଗେଇଥିବେ ଆଜ୍ଞା?
ସେଦିନ ତ ନିଜରୁ ଦେଖିଲେ 2-3 ଜଣ ଦେଉଥିଲେ, ଇଏ ଭିଜୁଆଲ ଦେଉଥିଲେ। କିନ୍ତୁ ତାପରେ ହୁଏତ ଏମାନେ ଯେତେବେଳେ ଫେକ୍ ନ୍ୟୁଜ୍, ଫେକ୍ ମିଡ଼ିଆ, ତାହେଲେ ଅନେକ ଲୋକଙ୍କୁ ଗୋଟେ ଏମିତି ହାରାସମେଣ୍ଟ କରେଇଥିବେ।
ଆପଣ 13 ବର୍ଷ ହେଲା ବେପାର କଲେଣି, ଟଙ୍କା ବଟି କାହାକୁ ଦିଅନ୍ତି?
ନା, କେବେ ମୁଁ ପୋଲିସ ଷ୍ଟେସନ ଜାଣିଛି, ସେ ଭାଇମାନେ ବି ଜାଣିଛନ୍ତି, ପୋଲିସ ବାଲା ବି ଜାଣିଛନ୍ତି ଯେ ମୁଁ କେବେ କୁଆଡ଼େ ଯାଏନି, କେହି ମୋ ପାଖକୁ ବି ବଟି ପାଇଁ ଆସନ୍ତିନି କି ଚାନ୍ଦା ପାଇଁ କେବେ ବି ଆସନ୍ତିନି। ଆଜ୍ଞା। ସେମାନେ ପୁରା ଡରେଇଲେ, ନହେଲେ ସନ୍ଧ୍ୟାବେଳକୁ ଦେଖିବେ ଆପଣ କ'ଣ ହେବେ।
ମାନେ ଆପଣ ଧମକେଇଲେ?
ହଁ ଆଜ୍ଞା, ସେଇଟା ଯେ ମୁଁ ମୋର ଫ୍ୟାମିଲି ଦେଖୁଛନ୍ତି, ମୁଁ ଦେଖେଇଦେବି ମୋର ଘର ଭିଜୁଆଲ ବି, ମୁଁ କେଉଁ ଜାଗାରେ ଅଛି, ଉପରେ ନାହିଁ, ସାଇଡ଼ରେ ନାହିଁ, ଆଗରେ ନାହିଁ, କେଉଁଠି ବି ଲୋକ ନାହାନ୍ତି। ଯେହେତୁ ମୋର ୟୁନିଟ୍ ଏଠି, ମୁଁ ପାଖକୁ ଆସିଲେ ମୋତେ ସୁବିଧା ହେବ ବୋଲି। ଦେଖିଲା ବେଳକୁ ମୁଁ ବର୍ତ୍ତମାନ ହାରାସ ହେଇକି ଅଛି। ମୁଁ ଏବେ ତ ପିଲାଙ୍କୁ କହୁଥିଲି ୟୁନିଟ୍ ଫୁନିଟ୍ ବନ୍ଦ କରିଦେବା, ମୁଁ ଗାଁକୁ ପଳେଇବି ବୋଲି। ଏତେ କଷ୍ଟ ହେଇଗଲା ଯେ ମୋତେ, ଯେ 15ଟା କି 10ଟା ଫ୍ୟାମିଲି ଅଛନ୍ତି, ଚଳାଉଛନ୍ତି ମୋ ୟୁନିଟ୍ ଲାଗି, ମୋତେ ବହୁତ କଷ୍ଟ ହେଇଗଲା।
ଆଜ୍ଞା, ଯୋଉ ଦଲାଲ ମାନେ ଅଛନ୍ତି, ବିଶେଷ କରି ଏଇ ଘିଅ କମ୍ପାନୀ ମାଲିକମାନଙ୍କୁ ଟାର୍ଗେଟ କରୁଛନ୍ତି, ତ ଯେହେତୁ ଗତକାଲି ଜଣେ କମ୍ପ୍ଲେନ ଦେଇଥିଲେ, ଆଜି ଆପଣଙ୍କ କମ୍ପ୍ଲେନ, ତ ଆପଣମାନଙ୍କ ସର୍କଲ ଭିତରେ ଆଉ କାହାକୁ ଧମକେଇଛନ୍ତି, ଡରେଇଛନ୍ତି?
ସେମାନେ ଦଉଥିଲେ 17 ଜଣଙ୍କର ଲିଷ୍ଟ ଆଣିଛନ୍ତି ବୋଲି ମୋତେ କହିଛନ୍ତି ଆଜ୍ଞା।
17 ଜଣ?
ଆଜ୍ଞା, ତେଣୁ ସେମାନଙ୍କ ନାଁ ମୋତେ ଜଣା ନାହିଁ, କିନ୍ତୁ 17 ଜଣ ଲିଷ୍ଟ ଅଛି। ଆପଣମାନଙ୍କୁ ଧରା ହେଲା, ଅନ୍ୟମାନଙ୍କୁ ସେମିତି ଧରା ହେବ।
ଓକେ, ତ ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ ଭାବରେ ଗୋଟେ କଥା କହିଥିଲେ, ଯଦି ଏଇ ଦଲାଲ ମାନେ କାହାକୁ ଧମକାଇଛନ୍ତି, ଡରାଇଛନ୍ତି, ତାହେଲେ ଆପଣମାନେ ସିଧାସଳଖ ପୋଲିସ ପାଖରେ କମ୍ପ୍ଲେନ୍ କରିପାରିବେ ଏବଂ ଯେତେବେଳେ କମ୍ପ୍ଲେନ୍ ହେବା ପରେ ହିଁ ପୋଲିସ ତାର ତଦନ୍ତ କରିବ। କାହିଁକିନା ଗତକାଲି ଜଣେ ଘିଅ କମ୍ପାନୀର ମାଲିକ ଥାନାରେ ଆସିକି ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଦେବା ପରେ ଏଇ ଯେଉଁ ନୂଆ ଦୋକାନ ମାଲିକ ଯିଏ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି, ସେ ଟିଭି ଦେଖିକି ଆସିଥିଲେ ଏବଂ ଆସିବା ପରେ ପୋଲିସ ଆସିକି ତାଙ୍କ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛି ଏବଂ ପୋଲିସ ତାର ଇନଭେଷ୍ଟିଗେସନ ବର୍ତ୍ତମାନ ମଧ୍ୟ କରୁଛନ୍ତି। ଏବଂ ତେବେ ଯେଉଁ ଦଲାଲ ମାନେ ଆସିଥିଲେ, ତାଙ୍କର ସମସ୍ତ ସିସିଟିଭି ଫୁଟେଜ ଏଥିରେ କଏଦ ହେଇକି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଏହାର ତଦନ୍ତ କରୁଛନ୍ତି। ତମାଣ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି, ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଯେଉଁ ଲକ୍ଷେ ଟଙ୍କା ସେ ଦେଇଛନ୍ତି ବୋଲି କହୁଛନ୍ତି, ସେ ଲକ୍ଷେ ଟଙ୍କାଟା ଯେଉଁ ଆରଟିଜିଏସ୍ ମାଧ୍ୟମରେ ଦେଇଛନ୍ତି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କକୁ ଯାଇକି ଭେରିଫାଇ କରିଛନ୍ତି। ତେବେ ଦଲାଲ ମାନେ ଯେଉଁ ଆସିଥିଲେ, କେତେ ଜଣ ଆସିଥିଲେ, ଯିଏ କହୁଛନ୍ତି 3 ଜଣ ଆସିଛନ୍ତି ବୋଲି, ତାର ସିସିଟିଭି ଫୁଟେଜ ମଧ୍ୟ ରହିଛି। ତ ଦଲାଲ ମାନେ ଆସିବା, ଟଙ୍କା ମାଗିବା ଏବଂ ଯେଉଁ ଦାଦା ବଟିକୁ ନାଁ ଯେଉଁ ଅପରେସନ୍ ଆରମ୍ଭ ହୋଇଛି, ସେଥିରେ କେବଳ ଗ୍ୟାଙ୍ଗଷ୍ଟର ମାନେ ନୁହନ୍ତି, ଯେଉଁ ସାମ୍ବାଦିକମାନେ ମଧ୍ୟ, ଯେଉଁ ସାମ୍ବାଦିକଙ୍କ ନାଁ କହି ଯେଉଁମାନେ ଟଙ୍କା ମାଗୁଛନ୍ତି ବା ଯେଉଁମାନେ ଦଲାଲ, ସେମାନେ ନିଜକୁ ସାମ୍ବାଦିକ କହୁଛନ୍ତି କିମ୍ବା ପୋଲିସ କହୁଛନ୍ତି କିମ୍ବା ନିଜର ନାଁକୁ ଲୁଚେଇକି ଦଲାଲଗିରି କରିବା ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ବନ୍ଧାଯିବ ବା ଗିରଫ କରାଯିବ। ଗତକାଲି 6 ଜଣ ୱେବ୍ରେ କାମ କରୁଥିବା କିଛି 6 ଜଣ ଦଲାଲକୁ ଗିରଫ କରାଯାଇଛି, ଯେଉଁମାନେ କି ନିଜକୁ ସାମ୍ବାଦିକ ବୋଲି କହୁଥିଲେ। ତେବେ ଏ ଯେଉଁ ନୂଆ ମାଲିକ ଜଣକ ଯିଏ ରହିଛନ୍ତି ବା ଯିଏ ନୂଆ କମ୍ପ୍ଲେନାଣ୍ଟ ରହିଛନ୍ତି, ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ତାଙ୍କ କେସ୍କୁ ବର୍ତ୍ତମାନ ସୁଦ୍ଧା ଆଟାଚ୍ କରାଯିବ। ଗତକାଲିର ଯେଉଁ ମାମଲାଟି ରୁଜୁ ହୋଇଥିଲା, 1,64,000 ଟଙ୍କା ଜଣେ ବ୍ୟକ୍ତିଙ୍କଠୁ ସେମାନେ ଲୁଟି ନେଇଥିଲେ ଏବଂ ଏଇଭଳି ଭାବରେ ଆପଣଙ୍କ ଜୀବନ ପ୍ରତି ବିପଦ ରହିବ ଯଦି ଆପଣ ଆମକୁ ଟଙ୍କା ନ ଦେବେ ଏବଂ ଏଇ ଯେଉଁ ଘିଅ ଆପଣ ବିକୁଛନ୍ତି, ଏଥିରେ ଜାଲିଆତି ହେଉଛି, ଡୁପ୍ଲିକେଟ୍ ହେଉଛି, ଯଦି ଟଙ୍କା ନ ଦେବେ ଆମେ ଆର ପର୍ଦ୍ଦାଫାଶ କରିଦେବୁ। କିନ୍ତୁ ଯଦି ଆପଣଙ୍କୁ ଏମିତି କିଏ ଧମକ ଦେଉଛି, ଏଥିରେ ଆଦୌ ଡରନ୍ତୁ ନାହିଁ। ନିକଟସ୍ଥ ପୋଲିସ ପାଖକୁ ଯାଆନ୍ତୁ, ଥାନାରେ ରିପୋର୍ଟ ଦିଅନ୍ତୁ ଏବଂ କମ୍ପ୍ଲେନ୍ କରିବା ପରେ ନିଶ୍ଚିତ ଭାବରେ ପୋଲିସ ଏହାର ଆକ୍ସନ୍ ନେବ। ଏବଂ ଏଥିପାଇଁ କି ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ସିଧାସଳଖ ଆପଣ ଯଦି ଆପଣ କିଏ ଦାଦା ବଟି ମାଗୁଛନ୍ତି କିମ୍ବା ଆପଣ ଏମିତି ଆକ୍ରୋଶ ଶିକାର ହେଉଛନ୍ତି, ଦଲାଲମାନେ ଆପଣଙ୍କୁ ଘେରି ରହିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଥାନାକୁ ଯାଇପାରିବେ କିମ୍ବା ସେ ନମ୍ବରରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଯେଉଁ ସମୟରେ ଲୋକମାନେ ନିଜ ଡରୁଛନ୍ତି ଏବଂ ଯାଇପାରୁନାହାନ୍ତି ଥାନାକୁ, ତେବେ ସେଥିପାଇଁ କି ପୋଲିସ ସ୍ପଷ୍ଟ ଭାବରେ କହିଛନ୍ତି, ଆପଣମାନେ ଥାନାକୁ ଆସନ୍ତୁ, ରିପୋର୍ଟ କରନ୍ତୁ। ରିପୋର୍ଟ କରିବା ପରେ ନିଶ୍ଚିତ ଭାବରେ ଦଲାଲମାନଙ୍କୁ ଗିରଫ କରାଯିବ। ତ ଏଇ ଯେଉଁ 6 ଜଣ ଦଲାଲ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଏ ଛତୁ ଫୁଟିଲା ଭଳି ବର୍ତ୍ତମାନ ଯେଉଁ ୱେବ୍ ଚ୍ୟାନେଲ ଗୁଡ଼ିକ ହେଉଛି, ତା ଉପରେ ନିଶ୍ଚିତ ଭାବରେ ରୋକ ଲାଗିବାର ଆବଶ୍ୟକତା ରହିଛି। କାହିଁକି ନା ଏମାନେ ସାମ୍ବାଦିକର ନାଁକୁ କଳୁଷିତ କରୁଛନ୍ତି। ସାମ୍ବାଦିକଙ୍କ ନାଁରେ ଏମାନଙ୍କ ଜଣେ ଜଣେ କଳଙ୍କ। କାରଣ କୌଣସି ସାମ୍ବାଦିକ କୌଣସି ଜାଗାରୁ ଏକ୍ସଟର୍ସନ୍ କରନ୍ତି ନାହିଁ, ଦାଦାବଟି ନିଅନ୍ତି ନାହିଁ କିମ୍ବା ଟଙ୍କା କାହାଠାରୁ ମାଗନ୍ତି ନାହିଁ। କାରଣ ସେମାନେ ସଫିସିଏଣ୍ଟ ଦରମା ପାଆନ୍ତି, ଭଲ ସାଲାରୀ ପାଆନ୍ତି ଏବଂ ଚାକିରି କରିଥାନ୍ତି। କିନ୍ତୁ ଏଇ ଯେଉଁ ଦଲାଲମାନେ ରହିଛନ୍ତି, ନିଜକୁ ସାମ୍ବାଦିକ କହୁଛନ୍ତି ଏବଂ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ଦେଖାଯାଉଛି, କୌଣସି ନେତା ମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ହେଉ କିମ୍ବା ପୋଲିସର ପ୍ରେସ୍ କନଫରେନ୍ସ ହେଉ, ସେଠି ମଧ୍ୟ ଏଇ ଦଲାଲମାନେ ଯାଇକି ପହଞ୍ଚି ଯାଆନ୍ତି। ତେବେ ଏଇ ଦଲାଲମାନଙ୍କୁ କିଭଳି ଭାବରେ ତାଙ୍କ ସାବାଡ଼ କରାଯିବ ଏବଂ ଯେଉଁମାନେ ଟଙ୍କା ମାଗୁଛନ୍ତି ସେମାନଙ୍କୁ କେମିତି ଗିରଫ କରାଯିବ, ସେଥିପାଇଁ କି ପବ୍ଲିକର ଗୋଟେ ବଡ଼ ସପୋର୍ଟ ପୋଲିସକୁ ଦରକାର ଅଛି। ଏବଂ ସେମାନେ ଯେଉଁ ଯେଉଁମାନଙ୍କୁ ଟଙ୍କା ମାଗୁଛନ୍ତି, ସେମାନେ ଯଦି ଥାନାରେ ଯାଇକି କମ୍ପ୍ଲେନ୍ ନ ଦିଅନ୍ତି, ତ ନିଶ୍ଚିତ ଭାବରେ ଦଲାଲମାନଙ୍କୁ ଗିରଫ କରାଯାଇପାରିବ ନାହିଁ। ତେବେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ମାଲିକ ଜଣକ ଅଛନ୍ତି, ଆଜ୍ଞା, ଆପଣ ଏ ଟଙ୍କା ଦେବାକୁ ହଠାତ୍ କାହିଁକି ସ୍ଥିର କରିଦେଲେ ଯେ କାହିଁ ଟଙ୍କାକୁ ମୁଁ ଦେବି, କ'ଣ ପାଇଁ?
ପୁରା ସେମାନେ ମୋତେ ହାରାସମେଣ୍ଟ କରେଇଲେ ଲାଷ୍ଟ। ନାଇଁ, ଏଇଟା ଯେଉଁ 22 ତାରିଖର କେସ୍ଟା, ସେ 22 ତାରିଖ କେସ୍ ପରେ ସେମାନେ ହାରାସମେଣ୍ଟ କରେଇଲେ। ସେଇ ଦିନ ହିଁ ଯେଉଁ ପୋଜିସନଟା ସେମାନେ ହାରାସମେଣ୍ଟ କରେଇଲେ, ସେଇ ପିରିୟଡ଼ରେ ହିଁ ଆମେ ସବୁ, ସେଇ ପିରିୟଡ଼ରେ ହିଁ ସେମାନେ ହାରାସମେଣ୍ଟ କରେଇଲେ, ଫ୍ୟାମିଲି ଉପରେ ଆଟାକ୍ କରିବେ ବୋଲି ଯେଉଁଟା ଅବଜେକ୍ସନ୍ କରେଇଲେ। ତେଣୁ ସେଥିପାଇଁ ମୁଁ ଭୟ କରିକି ଦେଇଦେଲି, ଆଉ କିଛି ଇଏ ନାହିଁ।
10,000 କହିଲେ ମାନିଲେ?
କହିଲେ, ଗୋଟେ ମୁଢ଼ି ଖାଇବୁ ନେଇକିରି? କହିଲେ, 10,000 କ'ଣ ଆମକୁ ଇଏ କରୁଛି? ଆମେ ତିନି ଜଣ ମିଡ଼ିଆ ବାଲା ଅଛୁ, ଆଜି 100 ଜଣ ମିଡ଼ିଆ ଆସିବେ, କାଲି ପୋଲିସ ଆସିବେ, କାଲି ଇଏ ଆସିବେ। ଆଉ ଏମିତି ଗୋଟେ ମୁଁ ଯେହେତୁ ଫେସ୍ କରିନି ଏଇ ପ୍ରୋବ୍ଲେମ୍ କିଛି ମୋ ଲାଇଫ୍ରେ କି, କାହିଁକିନା ମୁଁ ସବୁ ଅପଡ଼େଟ୍ କାଗଜପତ୍ର କରି ଚାଲେ। ତେଣୁ ନା ପୋଲିସ ଆସିଛନ୍ତି ନେଇ ନା ମିଡ଼ିଆ ବାଲା ଆସିଛନ୍ତି, କେହି ବି ଆସିନାହାନ୍ତି ନା। ତେଣୁ ସେଥିପାଇଁ କିଛି ସମସ୍ୟା ହେଇଛି। ତେଣୁ ମୁଁ ଭୟ କରିଗଲି, ମୁଁ ଆକ୍ଚୁଆଲି ପୁରା ନର୍ଭସ୍ ହେଇଗଲି। ତେଣୁ କହିଲେ, ଭାଇ, ଏମାନେ ଯାଆନ୍ତୁ, ବିଦା ହେଇକି ଯାହା କରୁଛନ୍ତି କରନ୍ତୁ, ତାପରେ ଦେଖିବା। ଇଭେନ୍ ତାଙ୍କୁ ମୁଁ ୱାର୍ଡ଼ ଏଇଭଳିଆ ଦେଲି ଯେ ଯାଆନ୍ତୁ, ପୋଲିସ ଡାକିବେ କି ଡିପାର୍ଟମେଣ୍ଟ ଆସି କ'ଣ କରିବେ କରିବେ, ମୋତେ ଆରେଷ୍ଟ କରିବେ, ଯଦି ମୋର କିଛି ଭୁଲ ବାହାରିବ କରିବେ, କ'ଣ ହେଇଗଲା ଏଠୁ? ଆପଣମାନେ ମୋତେ ଏତେ କ'ଣ ରହୁଛନ୍ତି ଓ ଆରେଷ୍ଟ ହେବାକୁ ପ୍ରସ୍ତୁତ ଅଛନ୍ତି, ଠିକ୍ ଅଛି, ଆପଣ ଫ୍ୟାମିଲି କଥା ଅଛି, ଆଉ କ'ଣ ଅଛି? ଏମିତି ସବୁ ବହୁତ ପ୍ରକାର ଧମକ ଚମକ ଦେଲେ, ବହୁତ କଷ୍ଟ ହେଲା ଆଜ୍ଞା। ତାପରେ ମୁଁ ଦେଇଦେଇଛି, ଏଇଟା ନିଶ୍ଚିତ କଥା।
କେମିତି ଜାଣିଲେ ସେଇ ଦଲାଲ ମାନେ ହିଁ ଆପଣ ଟଙ୍କା ନେଇଥିଲେ, କେମିତି ଜାଣିଲେ?
ଦଲାଲ ମାନେ?
ଏଇ ଯୋଉ ଦଲାଲ ମାନେ ଆପଣ ଟଙ୍କା ନେଇଥିଲେ, ସେମାନେ ଗିରଫ ହେଇଛନ୍ତି ବୋଲି କେମିତି ଜାଣିଲେ?
ହଁ, ମୋତେ ଫୋନ୍ କଲେ ଅଲଗା ଇଏରୁ। ମୋ ବନ୍ଧୁବାନ୍ଧବଙ୍କୁ ମୁଁ ଫୋନ୍ କରି କହିଥିଲି। ସେମାନେ କହିଲେ, ଆରେ, ତୋଠୁ ପଇସା ନେଇଥିଲେ କହୁଥିଲେ। ମୋ ଘର ଲୋକ ବି ଦେଖିଲେ, ଭିଜୁଆଲ୍ ଦେଖିଲା ପରେ ମୋତେ ଫୋନ୍ କଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିଲି, ମାନେ ସେଇଟା ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ମୁଁ ଦେଖିଲା ପରେ ଯେତେବେଳେ କନଫର୍ମ ହେଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ମେଣ୍ଟାଲି ପ୍ରିପେୟାର ହେଲି ଏବଂ ମୁଁ ଟିକେ ସାହସ ଆସିଲା ଯେ ଯାହା ଏମାନେ ଧରା ହେଇଗଲା, ମୋତେ ବୋଧେ ଆଉ ପ୍ରୋବ୍ଲେମ୍ ନ ହେଇପାରେ। ତେଣୁ ମୁଁ ତାପରେ ଏଫଆଇଆର୍ ଦେବା ପାଇଁ ପ୍ରସ୍ତୁତ ହେଲି।
ଆଜ୍ଞା, 13 ବର୍ଷ ହେଲା କାମ କଲେଣି ଭୁବନେଶ୍ୱରରେ, ଏମିତି ସମସ୍ୟା କେବେ ହେଇଛି?
ନା, କେବେ ବି ନେଇନି ମୁଁ। କାହିଁକିନା ମୋର କାଗଜପତ୍ର ମୁଁ ଅପଡ଼େଟ୍ ଅଛି, ମୋର ଇନକମ୍ ଟ୍ୟାକ୍ସ ଫାଇଲ୍ ହେଉଛି, ସେଲ୍ ଟ୍ୟାକ୍ସ ଫାଇଲ୍ ହେଉଛି, ମୋର ବ୍ରାଣ୍ଡ ରେଜିଷ୍ଟ୍ରେସନ୍ ଅଛି, ସବୁ ଜିନିଷ ମୁଁ ଅପଡ଼େଟ୍ କରିକି ରଖିଛି। ତେଣୁ କିଛି ମୋ ପାଖକୁ ପୋଲିସ ଆସିନାହାନ୍ତି କେବେ ବି। ଦଶହରା ଭାବରେ ବି କେହି ପୋଲିସ ଆସନ୍ତିନି, ସେପଟେ ଯାଆନ୍ତି, ମୋର ରାସ୍ତା ଦେଇକି ସବୁବେଳେ ଯାଆନ୍ତି। ତେଣୁ ମୋତେ କିଛି ଅସୁବିଧା ହେଇନି। ତେଣୁ ମୁଁ କାହିଁକି ଏ ପ୍ରୋବ୍ଲେମ୍ ଫେସ୍ କରିବି? ନା ମିଡ଼ିଆ ବାଲା ବି କେହି ଆସିନାହାନ୍ତି। ଯେହେତୁ ଅସୁବିଧା ହେଇନି ମୋର, ଏମିତି ନର୍ମାଲ୍ ଲାଇଫ୍, ଜେନେରାଲ୍ ଲାଇଫ୍ ଭଳିଆ ମୋର ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଚାଲିଛି। କିନ୍ତୁ ଏତେ ପ୍ରୋବ୍ଲେମ୍ ଭିତରେ ମୁଁ ନଥିଲି। ଏବେ ହେଲା ପରେ ମୋତେ ଗୋଟେ ଭାରି ନର୍ଭସ୍ ଲାଗୁଛି। ମୁଁ ଏଠି ରହିପାରିବି କି ନାହିଁ ଭୁବନେଶ୍ୱର, ମୋତେ ବି ଚିନ୍ତା ଲାଗିଲାଣି ବର୍ତ୍ତମାନ।
କେବଳ ସମସ୍ତେ ଯୋଉ ସାମ୍ବାଦିକ ମାନେ ଥିଲେ, କ୍ୟାମେରା, ବୁମ୍, I card ପକେଇକି ଆସିଥିଲେ ନା ତାଙ୍କ ସାଙ୍ଗରେ କିଛି ପୋଲିସ ବାଲାଙ୍କ କଥା କୁହନ୍ତୁ କି ଆଉ କିଛି ଅଫିସରଙ୍କୁ ନେଇକି?
କେହି ଆସିନଥିଲେ, କେହି ଆସିନଥିଲେ, କେହି ଆସିନଥିଲେ। ସେମାନେ ତିନି ଜଣ ତିନିଟା I card ପକେଇଥିଲେ, ବୁମ୍ ତିନିଟା ଧରିଥିଲେ, ଜଣେ କ୍ୟାମେରା ବି ଧରିଥିଲା। ସିଏ ଏଇଭଳିଆ ପୋଜିସନରେ ଆସିଥିଲେ।
ତିନିଟା ବୁମ୍, ଗୋଟେ କ୍ୟାମେରା?
ହଁ ଆଜ୍ଞା।
କୋଉ ନାଁର ସବୁ ଆସିଥିଲେ?
ନାଇଁ, ସେମାନେ ଭୁଲ କହିଲି ଆପଣଙ୍କର, ବୁମ୍ ଦୁଇଟା ଧରିଥିଲେ, ଜଣେ କ୍ୟାମେରା ଧରିଥିଲା।
କୋଉ କୋଉ କମ୍ପାନୀ ସବୁ?
ସେମାନେ ଆସିଥିଲେ ଭୁବନେଶ୍ୱର ନ୍ୟୁଜ୍, ଟାଇମ୍ସ ଓଡ଼ିଆ, ଆଉ ଗୋଟେ AIY ନା AYI, ଏମିତି କ'ଣ ଗୋଟେ ଅଛି ନା। ସେମାନଙ୍କର ନାଁ, ଫୋନ୍ ନମ୍ବର ସବୁ ଦେଲେ, ତାପରେ ଗଲେ।
ଆପଣ ଥାନାରେ ଯୋଉ ରିପୋର୍ଟ ଯାଇକି ବର୍ତ୍ତମାନ ଦେଲେ, ପୋଲିସ କ'ଣ ପଚରା ଉଚରା ଆପଣଙ୍କର?
ପଚାର ସବୁ ବିଷୟରେ ଡିଟେଲ୍ସ ପଚାରିଲେ, କେମିତି ଗଲେ, କ'ଣ ହେଲା, ଆପଣ ଯେମିତି ଯାହା ନେଉଛନ୍ତି ସେଇ ହିସାବରେ ପଚାରିଲେ।
ଏ ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନ ସବୁ ଜବତ ହେଇଛି?
ହଁ, ସେ ସବୁ ନେଇଛନ୍ତି, ତାଙ୍କୁ ମୁଁ ଦେଇଛି ସମସ୍ତଙ୍କୁ, ବାସ୍।
କ'ଣ ଚାହୁଁଛନ୍ତି ଆଜ୍ଞା, କେମିତି ନ୍ୟାୟ ଆପଣ?
ଏଇଟା ନ୍ୟାୟ ହେବା ଦରକାର। ଏଇଭଳିଆ ମୋ ଭଳିଆ ଅନେକ ଲୋକ ହଇରାଣ ହେଉଥିବେ। ମାନେ ଆପଣ ବି ଅନୁଭବ କରୁଥିବେ, ଜେନେରାଲ ଲୋକଙ୍କଠୁ ବି ଘରେ ପଶି ଯାଇକରି ପୋଲିସ ଡ୍ରେସ୍ ପକାଇ ଯାଉଛନ୍ତି, ମିଡ଼ିଆ ଡ୍ରେସ୍ ପକାଇ ଯାଉଛନ୍ତି। ଆଉ ମାନେ ସମସ୍ତେ କହିବେ, ହଁ, ପୋଲିସ ଆସିଛନ୍ତି, ମିଡ଼ିଆ ଆସିଛନ୍ତି, କିଏ କାହାକୁ କାହିଁ ଭୟ କରିବ? ତେଣୁ ସୁବିଧାରେ ସେମାନଙ୍କୁ welcome କରିବେ। Welcome କଲାବେଳେ ଏଇଭଳିଆ କ୍ରାଇମ୍ ହେଉଛି। ଦରକାର ବେଳେ ଯଦି ନଦେବେ କରିବେ, ଛୁରୀ ଭୁସିବେ କି ମାରିବେ ଦାଣ୍ଡ ଦିନ ଦୁଇ ପରେ ବି ସେ ଦେଖିଲେ କେମିତି, ଆପଣ ଦେଖୁଥିବେ କେମିତିଆ ଘଟଣା ଘଟୁଛି। ତେଣୁ ସେଇ ଭୟରେ ଆମେ ମାନେ ଯେହେତୁ ଆଗକୁ ପଛକୁ କେହି ଏମିତିଆ ନାହାନ୍ତି ସପୋର୍ଟ ଦେବା ପାଇଁ, ଗୁଣ୍ଡାଗର୍ଦି କରିବା ପାଇଁ, ସେଇ ଭୟରେ ଆମେ କିଛି ଷ୍ଟେପ୍ ନେଇପାରୁନୁ।
ନ୍ୟାୟଟା କ'ଣ ଆଜ୍ଞା, କ'ଣ ହେଲା?
ଦରକାର ନ୍ୟାୟ ସେମାନଙ୍କୁ ପୁରା, ମାନେ ଯଦି ଆଜୀବନ ସଜା ହେଇକି ରୁହନ୍ତା, ସେମାନେ ଆଉ ବାହାରି ପାରନ୍ତେନି, ତ ଏଇଭଳିଆ କ୍ରାଇମ୍ ଆଉ ବଢ଼ନ୍ତାନି।
ଏଇଟା ହେଉଛି କଥା। ସେମାନଙ୍କର ଏଇ ଅସୁବିଧା ହେଉଛି କ'ଣ, ଆଜି ଗଲେ ମୁଁ ଶୁଣୁଥିଲି ସେ ଜଣେ ରିପୋର୍ଟର, ଏଇ ରିପୋର୍ଟର ଜଣେ ଖଣ୍ଡଗିରି ଥାନାରେ ଆରେଷ୍ଟ ହେଇଥିଲେ, ଜେଲ୍ ଗଲେ, ପୁଣି ମାସେ ପରେ କ'ଣ ପଳେଇ ଆସିଛନ୍ତି, ତାପରେ ଆସିକି ଏଇ କ୍ରାଇମ୍ କଲେଣି। ତାହେଲେ ଏମିତି ଯଦି ସେମାନଙ୍କୁ ସବୁଦିନ ପାଇଁ ହଁ, ସେଇ ଦଲାଲ, ଯେଉଁ ଦଲାଲ, ସେଇ ତ ସେଇ ରିପୋର୍ଟରଙ୍କ ଲାଗି ଆପଣମାନେ ହଇରାଣ ହେଉଛନ୍ତି, ଆପଣମାନେ ବ୍ଲେମ୍ ହେଉଛନ୍ତି।
ସେମାନେ ଆଜ୍ଞା ରିପୋର୍ଟର ନୁହେଁ, ସେ ଦଲାଲ।
ହଁ, ସେ ଦଲାଲଙ୍କ ଲାଗି। ତେଣୁ ଏଇଟା ଯଦି କଂକ୍ରିଟଲି ସେମାନଙ୍କୁ ଆଭଏଡ଼ କରି ରଖାହନ୍ତା ଯେ ନାଇଁ, ଏମାନେ ରହିଲେ ରହିଲା ଲାଇଫ୍, ଏମାନଙ୍କୁ ଛାଡ଼ିଲେ ସିନା କ୍ରାଇମ୍ ହେଉଛି।
ସେ ଯୋଉ ଦଲାଲ ଚ୍ୟାନେଲ ଗୁଡ଼ିକ ବନ୍ଦ ହେବା ଦରକାର।
ନିହାତି ନିହାତି ଆଜ୍ଞା, ଏଇଭଳିଆ ଦଲାଲ ବନ୍ଦ ହୁଏ। ଆଉ କମିଶନର ପୋଲିସଙ୍କ ମୋ ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ, ସେମାନେ ଯେମିତି ସମସ୍ତଙ୍କୁ ଏଇଭଳିଆ ପ୍ରୋଟେକ୍ସନ୍ ଦିଅନ୍ତୁ, ଆମର ଜେନେରାଲ ନାଗରିକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଇଭଳିଆ ଗୋଟେ କୋଅପରେସନ୍ ରହୁ, ଯେଉଁ ସମସ୍ତେ ଖୁସିରେ ରହିବା ଦରକାର।
ଓକେ, ନିଶ୍ଚିତ ଭାବରେ ଯେମିତି ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ କିଛି ଦଲାଲ ବର୍ତ୍ତମାନ ସୁଦ୍ଧା ପୂଜାର ମାହୋଲରେ ଆକ୍ଟିଭ ହେଇଯାଇଛନ୍ତି, ଯେଉଁଠି କରୋନାର ମହାମାରୀ ଚାଲିଛି, ଯେଉଁଠି ସାରା ବିଶ୍ୱ ଏଇ କରୋନା ମହାମାରୀରେ କୌଣସି ପ୍ରକାରର ଉତ୍ସବ ମନଉନି, ଉତ୍ସବ ପାଳନ କରୁନି, କିନ୍ତୁ ଏହି ସମୟରେ ଦଲାଲମାନେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭେଟ୍ ହେଇଯାଇଛନ୍ତି। ନିଜର ପକେଟ୍ ଖର୍ଚ୍ଚ କରିପାରୁନାହାନ୍ତି, ଏଇଭଳି କିଛି ନିରୀହ ଲୋକମାନଙ୍କ ତଣ୍ଟି ଚିପି ତାଙ୍କ ଟଙ୍କା ହାସଲ କରିବା ପାଇଁ ଚାହୁଁଛନ୍ତି। ନିଜକୁ ସାମ୍ବାଦିକ ବୋଲି ଦାବି କରୁଛନ୍ତି, ହାତରେ ଖଣ୍ଡେ ଖଣ୍ଡେ ବୁମ୍ ଧରୁଛନ୍ତି, ବେକରେ ଗୋଟେ ଗୋଟେ I card ପକାଉଛନ୍ତି, ମାର୍କେଟରେ ମିଳୁଥିବା 5-10 ହଜାର କ୍ୟାମେରା କିଣି ଦେଉଛନ୍ତି ଏବଂ ଗାଡ଼ିରେ ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ମାରିକି ବୁଲୁଛନ୍ତି।
ଶ୍ରୀମନ୍ଦିର 22 ପାହାଚର ହେବ ମରାମତି। ଏଏସ୍ଆଇର ଚାରିଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚି ପ୍ରତିଟି ପାହାଚର କରିଛନ୍ତି ମାପଚୁପ। ଏହାପରେ ପଥରଗୁଡ଼ିକର ଯାଞ୍ଚ ହେବ। ଖରାପ ପଥର ଥିଲେ ବଦଳାଯିବାର ବ୍ୟବସ୍ଥା ହେବ। ସେପଟେ ମହାଲକ୍ଷ୍ମୀ ମନ୍ଦିରର ମରାମତି ନେଇ ଯାଞ୍ଚ ହେବ। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ମରାମତି କାମ ଆରମ୍ଭ ହେବ। ତେବେ ଶ୍ରୀମନ୍ଦିର 22 ପାହାଚର ମରାମତି ହେବ। ଏଏସ୍ଆଇର ଚାରିଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି ଏବଂ ପ୍ରତିଟି ପାହାଚର ମାପଚୁପ ମଧ୍ୟ କରାଯାଇଛି। ପଥରଗୁଡ଼ିକର ଯାଞ୍ଚ ହେବ। ଯଦି ଖରାପ ପଥର ରହିଥିବ ତାହେଲେ ତାହାକୁ ବଦଳାଯିବ। ସେପଟେ ମହାଲକ୍ଷ୍ମୀ ମନ୍ଦିରର ମରାମତି ନେଇ ବି ଯାଞ୍ଚ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ମରାମତି କାମ ଆରମ୍ଭ ହେବ। ତେବେ ଯେହେତୁ ଆଜି ମାପଚୁପ ସରିଛି, କେତେ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ, କିଭଳି ସମ୍ପାଦନ କରାଯିବ, ସେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯେହେତୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ମନା ରହିଛି କୋଭିଡ କଟକଣା ଯୋଗୁଁ, ଆଉ ଗୋଟିଏ ପଟେ ଏଏସ୍ଆଇର ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ମାପଚୁପ କରିଛନ୍ତି 22 ପାହାଚର। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ ଯେ କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ତ କ'ଣ ଏ ବାବଦରେ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ କହିପାରିବା ଯେହେତୁ କୋଭିଡ଼ ଯେଉଁ କଟକଣା ଭିତରେ ସାଧାରଣ ଭକ୍ତଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ବାରଣ ରହିଛି, ସେ ସମୟରେ ଯେଉଁ ଶ୍ରୀମନ୍ଦିର କିଛି ମରାମତି କାର୍ଯ୍ୟ ଯେଉଁ ବାକି ରହିଛି ସେଗୁଡ଼ିକୁ କରାଯିବା ପାଇଁ ଗୋଟେ ସ୍ଥିର କରାଯାଉଛି। ଏ ନେଇକି ଆଜି ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଚାରିଜଣିଆ ଟିମ୍ ଆସି ତା'ର ଅନୁଧ୍ୟାନ କରିଛନ୍ତି। ଯେଉଁ ସିଂହଦ୍ୱାର ପାଖରେ ଯେଉଁ 22 ପାହାଚ ରହିଛି, 22 ପାହାଚର ପ୍ରତ୍ୟେକଟି ପାହାଚକୁ ତାକୁ ମାପଚୁପ କରାଯାଇଛି ଏବଂ ଯେଉଁ ପଥରଟି ତା'ର କହିପାରିବା ଗୋଟେ ପୁରୁଣା ଦୁର୍ବଳ ହୋଇପଡ଼ିଛି, ସେ ପଥରଟିକୁ କଢ଼ାଯିବ ଏବଂ ନୂଆ ପଥର ଲାଗିବ। ଏ ନେଇକି ମଧ୍ୟ ତା'ର ଆଜିଠାରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ମାପଚୁପ କରାଯାଇଛି। ଏଥିସହିତ ଯେଉଁ ମହାଲକ୍ଷ୍ମୀ ମନ୍ଦିରରେ ପାଣି ଗଳୁଥିବା କଥା ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ପୂର୍ବରୁ, ଏ ନେଇକି ମଧ୍ୟ ଆଜି ଯେଉଁ ଚାରିଜଣିଆ ତାର ଟିମ୍ ଆଜି ଯାଞ୍ଚ କରିବେ ଏବଂ ଏ ନେଇକି ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ। ଆଜି ହିଁ ଆଲୋଚନା କରାଯିବ। ଆଲୋଚନା ପରେ ହିଁ ଯେ କେବେ କାମ ଶେଷ ହେବ, କେବେ ଆରମ୍ଭ କରାଯିବ ତାର ଗୋଟେ ନିର୍ଦ୍ଦେଶରେ ପହଞ୍ଚିପାରିବ। ତେବେ ଯାହା ହେଉ ନା କାହିଁକି କହିପାରିବା 22 ପାହାଚର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏଥିସହିତ ଆଜିଠୁ ମାପଚୁପ ଆରମ୍ଭ କରାଯାଇଛି ଏବଂ କେତେ ରହିଛି ତାର ଦୈର୍ଘ୍ୟ ପ୍ରସ୍ଥ ଏବଂ କେଉଁ କେଉଁ ଖାଣ୍ଡଲାଇଟ୍ ପଥର ରହିଛି ଏବଂ ତାର ଉନ୍ନତମାନର କ'ଣ କ'ଣ ପଥର ଲାଗିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଏ ନେଇକି ସେ ଅଧିକାରୀମାନେ ଆଜି ଯାଞ୍ଚ କରିବା ପରେ ଆଲୋଚନା କରାଯିବ। ଅଧିକାରୀଙ୍କ ପ୍ରଶାସନିକ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, ତାପରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଛି। କାହିଁକିନା ଏହି ସମୟରେ କୋଭିଡ଼-19ର କଟକଣା ଭିତରେ ସାଧାରଣ ଭକ୍ତଙ୍କର ପ୍ରବେଶ ଯେଉଁ ବାରଣ ରହିଛି, ଏହି ସମୟରେ କାର୍ଯ୍ୟଗୁଡ଼ିକ କଲେ ସୁରୁଖୁରୁରେ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ କରାଯାଇପାରିବ ବୋଲି ଯାହା ଯାହା ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସୁରୁଖୁରୁରେ କେମିତି କାର୍ଯ୍ୟ ସମ୍ପାଦନ ହେବ, ଯାହା ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଏଏସ୍ଆଇର ଯେଉଁ ଟିମ୍ ଆସୁଛନ୍ତି ସେମାନେ ମଧ୍ୟ ମନ୍ଦିରର ଯେଉଁ 22 ପାହାଚ ରହିଛି ତାର ମାପଚୁପ କରିଛନ୍ତି, ତାକୁ ବର୍ତ୍ତମାନ ସମୟରେ ଦେଖିଛନ୍ତି ଯେ କେଉଁ ପଥର ଯଦି ଖରାପ ଥିବ ତାକୁ ପରିବର୍ତ୍ତନ କରାଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର କରାଯାଉଛି। ମତଦାନ ପାଇଁ ହାତ ଗଣତି ଦିନ ରହିଥିବା ବେଳେ ଉପନିର୍ବାଚନ ପ୍ରଚାର ମଇଦାନକୁ ବିଜେଡି ସୁପ୍ରିମୋ ଓହ୍ଲାଇବା ବେଶ ଗୁରୁତ୍ୱ ରଖୁଛି।
ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲାରେ ବଢ଼ିଲା ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ଅଡୁଆ। ବିବାଦୀୟ ସ୍ଥାନରେ ଥିବା ମହିଳା ସମିତିର କର୍ମକର୍ତ୍ତା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ମହିଳା ସମିତିର ସଭାପତି, କୋଷାଧ୍ୟକ୍ଷ, ଉପସଭାପତି, ଯୁଗ୍ମ ସମ୍ପାଦକ ଆଉ ଅନ୍ୟ ସଭ୍ୟ। ଓଟିଭି ଏମ୍ଡିଙ୍କ ପାଖକୁ ପଠାଇଥିବା ପତ୍ରରେ ସେମାନେ ଅଭିଯୋଗ କରିଛନ୍ତି ଯେ ଦଳିତଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଓଟିଭି କର୍ତ୍ତୃପକ୍ଷ ଶାଗ ମାଛ ଦରରେ ଜମି କିଣି ନେଇଛନ୍ତି। ଦଳିତଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ। ଏହାର ପ୍ରତିବାଦରେ ସେମାନେ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି ହଡପ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ନିଜ ଚାଷ ଜମି ଓ ପୋଖରୀକୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିବା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପ୍ରଶାସନ ମାପଚୁପ କରି ବିବାଦୀୟ ପାଚେରୀକୁ ଭାଙ୍ଗିଥିଲା। ବିବାଦୀୟ ଜମିରେ ସାରୁଅ ମହିଳା ସମିତି ନାଁରେ ଏକ ଘର ନିର୍ମାଣ କରାଯାଇଥିଲା। ମହିଳା ସମିତି ଘର ଚାରିପାଖରେ ବିରାଟ ପାଚେରୀ ନିର୍ମାଣ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ଖବର ଯାହା ଆସି ପହଞ୍ଚୁଛି, ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଲା। ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଆମେରିକା ଧନ୍ୟବାଦ ଦେଇଛି। ତେବେ ପରମାଣୁ ସହଯୋଗ ବଢ଼ାଇବା ପାଇଁ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା ଯାହା ସୂଚନା ଆସୁଛି। ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଯାହାକି ଆଜି ହେବାର ଥିଲା ଏବଂ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଯେ ଆମେରିକୀୟ ଯେଉଁ ରହିଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଯେଉଁ ଟିମ୍ ଗୋଟେ ରହିଛନ୍ତି ତାଙ୍କର, ସେମାନେ ସମସ୍ତେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯାହାକି ଆଲୋଚନା କରାଗଲା ଏବଂ ଆଲୋଚନା ହେବାର ଥିଲା ଦ୍ୱିପାକ୍ଷିକ ଆଲୋଚନା, ଯାହାକି ବର୍ତ୍ତମାନ ସମୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବାର ସୂଚନା ଆସୁଛି। ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା ସୂଚନା ଆସୁଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
Military cooperation is progressing very well. In 2 days meeting, we also explored probable capacity building and other joint cooperation activities in third countries, including our neighborhood and beyond. We have convergence of views on a number of such proposals and will take those forward. I welcome the acceptance of our request for cooperation in the advanced field of maritime domain awareness. Both sides agreed to comprehend the requirements and initiate processes for joint development of requisite systems and expertise.
ତେବେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ପରେ ଯାହା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯେଉଁଭଳି ଭାବରେ ମିଡିଆ ଆଗରେ ବା ଗଣମାଧ୍ୟମ ଆଗରେ ଯେଉଁଭଳି କ'ଣ ଆଲୋଚନା କରାଗଲା ସେ ବାବଦରେ ଯାହା ସେ ପରିପ୍ରକାଶ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।